ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ପୂର୍ବ ବ୍ଲଗରେ ଦେଖିଥିଲେ ମାଇଙ୍କ ମିଠାଖିଆ କେତେ ସାରା ମଜାମସ୍ତି ହେଉଥିଲା ଆଉ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସବୁ ବନ୍ଧୁବାନ୍ଧବ ବର୍ତ୍ତମାନ ଘରକୁ ଆସିବେ ଆଉ ଖୁବ୍ ସାରା ମଜାମସ୍ତି ହେବ ଆଉ ଆଜି ଖାନା ପିନା ବି ଅଛି ଘରେ। ତ କେମିତି କ'ଣ ବ୍ଲଗ ଆଜି ମଜାମସ୍ତି ହେଉଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଫ୍ରେଣ୍ଡସ୍, ଯେହେତୁ ସମସ୍ତେ ଆସିଛନ୍ତି, ମୋତେ ଟିକେ ଲାଜ ମାରୁଛି ବ୍ଲଗ କରିବା ପାଇଁ, ତ ସେଥିପାଇଁ ବୋଉ ମୋତେ କୋଅପରେଟ୍ କରିବ। ବୋଉ ବର୍ତ୍ତମାନ ମୋବାଇଲ ନେଇକି ସମସ୍ତଙ୍କ ଆଡ଼ୁ ଟିକେ ମୋବାଇଲ ବୁଲେଇ ଆଣିବ, କ'ଣ ବ୍ଲଗରେ କହୁଛି ମୁଁ ଦେଖିବି।
ଏତେ କାମ ଭିତରେ ମତେ କାମ ଏଇ କାମ ଲଗଉଛୁ।
ଲଗେଇଲି ପା। ବୋଉ, all the best, thank you ଗୋ।
ଆରେ, ମୁଁ ଭଲ କରିପାରୁନି ସିନା, ତାପରେ
ଭଲସେ କରିବୁ, ତୋ ଉପରେ ସେତିକି ମୋର ବିଶ୍ୱାସ ଅଛି, ତୁ ଭଲ ବ୍ଲଗ କରିକି ଆସିବୁ। ହେଲା, ନେ ମୋବାଇଲ।
ଇଏ ହଉଛି ମୋ ମାଉସୀ, ଦେଖନ୍ତୁ। ଆଉ ପ୍ରାୟ ଏତେବେଳେ ଆସିକି ଏଇ ପହଞ୍ଚୁଛୁ। ତତେ ଉଠା ନା। ଆରେ, ଭାଇର ଶଳା କୁଆଡ଼େ ହେଲା? ଭାଇର ଶଳା ତ ଇଏ ସବୁ, ଆଉ ତାହେଲେ ଆମର ଶଳା ତପୁ କୁଆଡ଼େ ହେଲା? ତପୁ ଆମକୁ ଡାକୁନାହାନ୍ତି ଫ୍ରେଣ୍ଡ, ସେମାନେ ଖାଉଛନ୍ତି।
ମାଇଁ ଦେଖ, ବ୍ଲଗ କିଏ କରୁଛୁ ଆଜି? ମାଇଁ, ବ୍ଲଗ କିଏ କରୁଛୁ ଦେଖୁଛ ତ? ଆଜି ବ୍ଲଗ ଦାୟିତ୍ୱରେ ମୁଁ ନାହିଁ, ଆଜି ବ୍ଲଗ ଦାୟିତ୍ୱରେ ବୋଉ ଅଛି।
ନୂଆ ଚାକିରି ହେଲା, ମୁଁ ଦୋକାନ ଛାଡ଼ିକି ନୂଆ ଚାକିରିରେ।
ଦରମା କେତେ ନବ?
ଯାହା 100 200 ଦବ।
ମାଇଁ, କେତେ ଦରମା ଦେବାଟାକୁ ଠିକ ହବ? 200-300 ଟଙ୍କା ଦେଇଦେଲେ।
ବହୁତ ବେଶୀ ହେଇଯାଉଛି।
200 300 ନା ଆହୁରି କମେଇଦେବା ତାହେଲେ।
ମୋ ଭାଉଜଟି।
ନା, ଯାହା ହଉ, ବ୍ଲଗ ବହୁତ ବଢିଆ କଲୁ। ମୁଁ ଟେଷ୍ଟ କରୁଥିଲି, ମୁଁ ନଥିଲେ ବୋଉ ବ୍ଲଗ କରିପାରିବ ନା କରିପାରିବନି। ବହୁତ ବଢିଆ କଲୁ, ସାବାସ। ଯାଉ, କେତେ ସମୟ ତମେ କଣ ଏତେ ସମୟ ହେଲାଣି ନୁହଁ?
ସରିଗଲାଣି, ରୋଷେଇ ସରିଗଲାଣି, ଏବେ ବସନ୍ତୁ ଆପଣ ପ୍ଲିଜ।
ହଁ।
ପ୍ଲିଜ ବସନ୍ତୁ।
ଆମେ ବସିବୁ?
ହଁ।
କହୁଛନ୍ତି ପ୍ଲିଜ ବସନ୍ତୁ ଆପଣ। କଣ ଏତେ ଜୋର ତମେ ବାସ୍ନା ଦେଲ ଯେ ମୁଁ ଘରେ ଶୋଇଦିନି, ଉଠିକି ଆସିଲି ତମ ପାଇଁ ଖାଲି। ହଁ।
ଆଉ ତମ ଲଭର ଆସିନାହାନ୍ତି?
ମୋ ଲଭର ଆସିନାହାନ୍ତି ପା। ଆରେ, ଏଇଠି ଏତେ ଲଭର ଥାଇତେ ଥାଇତେ ମୁଁ ଏତେ ଲଭର ଆଣିବି କଣ ପାଇଁ?
ଗଲେ ବଙ୍ଗରେ ଯାଇଥିଲୁ ଯୋଉ, ବହୁତ ତ ନାଚ କରୁଥିଲୁ।
ଦେଖିଦେଇଛ? କେମିତି ଦେଖିଲ?
ଆମ କଣ ଭିଡ଼ିଓ କଲ।
ଏ ଭିଡ଼ିଓ ଦେଖିଦେଇଛ ତାହେଲେ ନା? ଆଉ ଦେଇକି ତାପରେ ସବୁ ଜିନିଷ ରେଡି ତ ତମର ହେଇଛି?
ପକ୍କା ରେଡି, ଅଲ୍ ରେଡି। ଆମେ ଏଇନା କାଉଣ୍ଟର ଯିବା।
କାହିଁକି?
ଆରେ, ଟିକେ ଡ୍ରିଙ୍କିଂ ୱାଟର ନ କଲେ ଦେହ ଖରାପ।
ଡ୍ରିଙ୍କିଂ ୱାଟର ନକଲେ ଦେହ ଖରାପ। ଓକେ ତାହେଲେ। ମାମୁଁ କହୁଛନ୍ତି ଟିକେ ଡ୍ରିଙ୍କିଂ ୱାଟର ନ କଲେ ତାଙ୍କ ଦେହ ଖରାପ ହେଇଯିବ ପା।
ଡ୍ରିଙ୍କିଂ ୱାଟର ଦବା ଖାଲି।
ଦବା?
କାମ ସରୁ, ତୁରନ୍ତ ଦବା। ଏଇଟା ଆମେ ତୁରନ୍ତ ଦବା ଆଉ।
ଆମେ ତ ଦବା ଆଉ।
ପାମ୍ପଡ଼ ସକା ସରିଗଲା। ତମେ ଗେଷ୍ଟ ମାନଙ୍କୁ ପଚାରିଦିଅ, ଏ ଜିନିଷ ଖରାପ ହେଇଛି, ଭଲ ହେଇଛି, ପଚାରି ଦେଇକି ମତେ କହିଦେଲେ ଆମେ ଅଫିସ ପଳେଇବା।
ଆମେ ଅଫିସ ପଳେଇବା କାମରେ।
ଆଉ ମୋ ଖିଲ ପଶିଗଲାଣି ହାତ।
ଟିକେ ହେଇନି ବୋଲି, ୱାଟର ଡ୍ରିଙ୍କ ହେଇନି ବୋଲି ଖିଲ ପଶିଗଲାଣି।
ରାତି 4ଟାରେ ଉଠିଲି।
ଅଜା, ସେଇ ଟେଷ୍ଟଟା କେମିତି ଲାଗେ? ତା ଟେଷ୍ଟଟା କେମିତି ଲାଗେ?
ଟେଷ୍ଟଟା ଟିକେ ଉଞ୍ଚୁଣିଆ ଲୋକ ଆଉ ଟିକେ ଝିମଝିମ କରେ ମଥାଟା।
ଝିମ୍ ଝିମ୍ କରେ, ନହେଲେ ଭଲ ଲାଗେ?
ଏ ତ ଘଣ୍ଟା ପରେ ଭଲ ଲାଗିବ।
ହେଁ?
ଘଣ୍ଟା ପରେ ପୁରା ଫ୍ରି।
ପୁରା ଫ୍ରି। ଅଜା କଥା କହିବ ତ। ଫ୍ରେଣ୍ଡସ୍, ଇଏ ହଉଛନ୍ତି ଆମର ଅଜା। ମାନେ ଛୋଟ ପାଖରୁ ତାଙ୍କ ସହିତ ଏମିତି ମଜାମସ୍ତି ମୋର ଲାଗିକି ରହିଥାଏ। ଆମେ ସବୁବେଳେ କୁଆଳିଆ ଲାଗି ଏମିତି ନାଇଁ?
ଆମେ ଏଇନା ନାଗିଥାଏ।
ଏମିତି ସବୁବେଳେ ଆମେ ଲାଗୁଥାଇ। ମଣିଷ ଜୀବନ 2 ଦିନ ମାତ୍ର।
70 ବର୍ଷ ହେଇଗଲାଣି ପରା, ଆଉ ମୁଁ ଆଉ ପାରୁନି ଲୋ।
ମତେ ତମେ କେବେଠୁ ଦେଖିଛ?
ମୁଁ ଦେଖିଛି ହାମ୍ବୁଡ଼ିଆ ଲୋକ।
ହାମୁଡ଼ିଲା ପାଖରୁ। ରେଡି। ଅଜା ଏଇନା ଅଫିସ ପଳେଇବେ। ସବୁ ରେଡି ହେଲା? କେତେ ରେଡି ହବ?
ସବୁ ରେଡି, ଭିତରକୁ ଗଲେ।
ଆସନ୍ତୁ ଭାଇମାନେ, ଆପଣଙ୍କ ଅପେକ୍ଷାରେ ଆମେ ଏତେ ସମୟରୁ ଥିଲୁ, ଆପଣ ଆସି ପହଞ୍ଚିଲେ, ଯାଉ ବହୁତ ଖୁସି ଲାଗୁଛି। ବଫେ। ସଞ୍ଜୟ ଭାଇ, ଭଲ ଅଛନ୍ତି?
ଖାଇଛି ଆଉ ପ୍ୟାକିଂ କରିକି ନି।
ହଁ, ମିଠା ମିଠା ପ୍ୟାକିଂ କରିଛ ନା? ଦେଖିବା ପକେଟ ଅଣ୍ଡାଳେ।
କାର ଲୋଡ କରିଦେଇଛି ମୁଁ।
କାରରେ ଆସିଛ? ଆସୁନ। କଣ ଭାଇ, ତମେ ଗୋଟେ ଆସୁନ। ଏସ୍, ସିଏ କାରରେ ଆସିଛନ୍ତି କହୁଛନ୍ତି, ତମେ ଫ୍ଲାଇଟ୍ରେ ଆସିଛ। କଣ କହିବି ଲୋ ମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ବାଢ଼ିବା ଦାୟିତ୍ୱରେ ପୁରା ଅଛନ୍ତି। ପୁରା ବାଢ଼ା ବହୁତ ଜୋର ହେଉଛି ବୋଧେ, ନାଇଁ?
ଦୋକାନ ପୁରା ଓପନିଂ କରିଛି ମାନେ ବହୁତ ସାରା।
ଆପଣ କୋଉ ଦାୟିତ୍ୱରେ ଅଛନ୍ତି? ପୋଟଳ ଆଉ ତା ସହିତ ଖଟା?
ଖଟା, ପନିର।
ପନିର ବି ରେଡି।
ଆଉ ମାମୁଁ, ଆପଣ କୋଉ ଦାୟିତ୍ୱରେ ଅଛନ୍ତି?
ଘାଣ୍ଟ, ଚିକେନ।
ଘାଣ୍ଟ ଆଉ ଚିକେନ ଦାୟିତ୍ୱରେ ମାମୁଁ ଅଛନ୍ତି। ପାରୁନାହାନ୍ତି ନା? ମୁଁ ଥିଲେ ଭଲ ବାଢ଼ିଥାନ୍ତି। ହଁ, ଆଉ ମାମୁଁ, ତମେ କୋଉ ଦାୟିତ୍ୱରେ? ପୁରା ସାଧା।
ମୋର ପାଇସ୍, ମିଠା ସାଧା ଘାଣ୍ଟ, ଛତୁ, ମୋର ପୁରା ଏକଦମ ସାଧା।
ସବୁ। ଯାଅ ଲୋ ପାକ ମାଉସୀ, ତୁ କିସ ଦାୟିତ୍ୱରେ ଅଛୁ?
ତାର ପାମ୍ପଡ଼।
ପାମ୍ପଡ଼।
ପାକ ଲୁଚେଇ ଖାଉଛି ଏଠି।
ହଁ ପା।
ସେ ଜାଣିନି ଯେ ପୁଲିସ ଠିଆ ହେଇଛନ୍ତି।
ପାକ ମାଉସୀ, ଏଇନା ତତେ ଜେଲ ହବ, ଲୁଚେଇ ଖାଉଛୁ। ଗୋଟେ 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 ମନା କରନ୍ତୁନି, ଜାଣିଛ ନା? ନା ନା, ଚାଲିଛି ବଢା ପରେ ଦଉଛି, ଦଉଛି। ଆରେ ଆରେ, ରହିଗଲା ଏଠି।
ବେ ମା ବି ଗଲା। ଓହୋ, ମାଉସୀ।
ମୁଁ ଏଇ ଭିତରେ କହୁଛି ମାଉସୀ।
ମୁଁ ଚିହ୍ନି ପାରୁନି।
ମାଉସୀ କି ମା?
ସକାଳ ପାଉଛି କାମରେ ଲାଗିଛି।
ହଁ।
ହଁ, ଏ କଟା କୁଟି।
ଆରେ ବା, ହଁ। ମୁଁ ଏଇନା କାମରେ ଲାଗିଲି ଭାଇ, କାଇଁ ମିଛ କଥା କହିବି?
ବାଲ୍ଟି ଫାଲ୍ଟି ସବୁ ମାଜି।
ଆଉ ସେଠି ସେପଟେ ବାସ ଦେଖ, ଗଡ଼ିଆଟା ସେପଟେ ଟୋଟାଲ ବାସନ ସେପଟେ ମଜା ହେଇଛି।
ତ ସୁନାଇ ନେ ଲୋ, ତୁ ଏତେ ମଜାରେ କୋଉଠି ଥିଲୁ? ତୋତେ ଅପେକ୍ଷାରେ ଠିଆ ହେଇଲି। କିଛି ଖାଇନୁ? ମୁଁ ତତେ ବା ଖୋଜୁଛି, ତୁ କଣ ଖାଇବୁ କହ।
ମୁଁ ସେତୁକାଣୁ କାମ କରି ଝାଳନାଳ ହେଲେଣି, ତମେ ମାଉସୀ ପୁତୁରା ଏଇଖିଆ ଛଡା କାମଟା ହଉଛ।
ଯେ ଭାଇ, ମତେ ଯୋଉ ନ ଡାକିକି ଆପଣ ଖାଇଲେ, ଏଇଟା କଣ ଠିକ କଲେ ଆପଣ? ହିମାଂଶୁ ଭାଇ, ଆପଣ?
ମାଗିବାକୁ ଆଇଛି।
ଆମର ବିବେକ ବୋଲି ଟିକେ ନାହିଁ।
ହଁ ନା, ଟିକେ ବି ନାହିଁ।
ଗର୍ବ ନାହିଁ।
ହଉ, ମୁଁ ଗୋଟେ ଥାଳି ନେଇକି ଆସେ ରୁହ। ଫ୍ରେଣ୍ଡସ୍, ଫାଇନାଲି ଖିଆଖୁଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ବେଶ କରିକି କିଛି ବ୍ଲଗ୍ ସେୟାର କରିନି ଆପଣମାନଙ୍କ ସହିତ, ଯେତିକି କ୍ଲିପ୍ ନେଇଥିଲି ସେତିକି ସେୟାର କରିଛି। ଟିକେ ବ୍ୟସ୍ତରେ ଏପଟ ସେପଟ ରହିଗଲି, ସେଥିପାଇଁ ବ୍ଲଗ୍ ବେଶୀ କିଛି କରିନି। ତ ଚାଲନ୍ତୁ, ବର୍ତ୍ତମାନ ସଫାସୁଫି କାମ ଏପଟେ ଟିକେ ସଫାସୁଫି କରିଦେବା, ତାପରେ ଯା କଥା ନା ମାମୁଁ। ଚାଲ। ତମେ ଲାଷ୍ଟ ଗୋଟେ ବୋହିକି ଆଣିଲ, ପୁରା ମାନେ ଥକିଗଲ ସେଇ ଗୋଟେର।
କିଛି କାମ କରୁନି।
ଏ ସବୁ ବୋହିକି ଆଣିଲା କିଏ, ମୁଁ ନା ତୁ? ଏସବୁ ତୁ ବୋହିକି ଆଣିଲୁ ନା ମୁଁ ବୋହିକି ଆଣିଲି?
କରି ଅଗଟା ଟିକେ ଧରୁଛୁ, ସେଇଟା ରାତି ଇମ୍ପୋର୍ଟାଣ୍ଟ।
ମଉସା, ତମେ ମୁଁ ବୋହିକି ଆଣିଲେନି, ଆମେ ଦି ଜଣ ବୋହିଛେ।
ମଉସା ପୁତୁରା ଦି ଜଣ ଠକର ସର୍ଦାର।
ମିଛ।
ମିଛ ଖାଲି କହୁଛୁ।
CC camera check.
ହଉ ଚାଲ, ସିସିଟିଭିରେ ଚେକ୍ କରିବା, ଚାଲ।
ରାଜା କହ କିଛି, ଏମାନେ ମତେ କେତେ ହଇରାଣ କରୁଛନ୍ତି।
କଣ କହୁଛ?
ଦେଖ, ଦେଖ ମୋ ବଡି।
ମୁଁ କଣ? ହଁ, ସେ ବି ଏଇନା ମୋ ସପୋର୍ଟ ନେବେ, ଦେଖିବୁ ନା।
ନାଇଁ ନାଇଁ।
ମୁଁ ସବୁ ବୋହିକି ଆଣିଲି, ସେ ଗୋଟେ ବୋହିକି ଆଣିଲା, ଦେଇ ଥକିଗଲା।
ମାମୁଁ ହଇରାଣ ହଉଛନ୍ତି।
ତୁ ଖାଇଲୁ ନା?
ସେ ଖାଇନି, ସେ ଖାଇବା ଗୋଟେ ପରେ।